Good evening. ଆଜି ସନ୍ଧ୍ୟାରେ ସବୁଠୁ ବଡ଼ ଖବର।
ତେବେ ଖବର ଗୁଡ଼ିକ ଦେଖିବା ପୂର୍ବରୁ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ବଜାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ଫାସ୍ଟ୍ୟାଗ୍ ନଥିଲେ ଏଣିକି ଟୋଲଗେଟ୍ରେ ଦେବାକୁ ପଡ଼ିବ ଦୁଇଗୁଣା ପଇସା। କେନ୍ଦ୍ର ପରିବହନ ମନ୍ତ୍ରାଳୟ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି କରାଯାଇଛି। ଫେବୃଆରୀ 15 ମଧ୍ୟରାତ୍ରିରୁ ବାଧ୍ୟତାମୂଳକ ଭାବେ ଲାଗୁ ହେବ ଫାସ୍ଟ୍ୟାଗ୍। ତେବେ ନୂଆ ବର୍ଷରୁ ଏହାକୁ ଲାଗୁ କରିବାକୁ କେନ୍ଦ୍ର ପରିବହନ ମନ୍ତ୍ରାଳୟ ଘୋଷଣା କରିଥିଲେ, କିନ୍ତୁ ପରେ ଏହି ଅବଧିକୁ ବୃଦ୍ଧି କରାଯାଇଥିଲା। ତେବେ ସରକାର ପୂର୍ବରୁ ଫାସ୍ଟ୍ୟାଗ୍ ପଞ୍ଜୀକରଣ ତାରିଖ ସୀମାକୁ 2-3 ଥର ବୃଦ୍ଧି କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହାର ଅବଧିକୁ ଆଗକୁ ବୃଦ୍ଧି କରାଯିବ ନାହିଁ। ତେଣୁ ବର୍ତ୍ତମାନ ସମସ୍ତେ ତୁରନ୍ତ ଫାସ୍ଟ୍ୟାଗ୍ କିଣିନେବା ଉଚିତ। ଫାସ୍ଟ୍ୟାଗ୍ ଲଗାଇଥିଲେ ଟୋଲ୍ ପ୍ଲାଜାରେ ଟୋଲ୍ ଦେବା ପାଇଁ ଆଉ ଲମ୍ବା ଲାଇନ୍ ଲଗାଇବାକୁ ପଡ଼ିବନି। ଫାସ୍ଟ୍ୟାଗ୍ ଥିଲେ ମାତ୍ର କିଛି ସେକେଣ୍ଡରେ ଗାଡ଼ିକୁ ଅଟକାଉଥିବା ଇଣ୍ଟରସେପ୍ଟର ଉଠିଯିବ। ତେବେ ଯଦି ଆପଣ ଏପର୍ଯ୍ୟନ୍ତ ଚାରିଚକିଆ ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇନାହାନ୍ତି, ତେବେ ଶୀଘ୍ର କରିନିଅନ୍ତୁ। ନମ୍ବର 2, ଚଳିତ ମାସ 23 ତାରିଖରୁ ଆରମ୍ଭ କରି ମଇ 28 ପର୍ଯ୍ୟନ୍ତ ଚାଲିବ ଜେଇଇ ମେନ୍ ପରୀକ୍ଷା। ଏହି ଜେଇଇ ମେନ୍ ପରୀକ୍ଷା ଚାରୋଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବ। ପ୍ରଥମ ପରୀକ୍ଷା ଫେବୃଆରୀରୁ ସରିବା ପରେ ଦ୍ୱିତୀୟ ପରୀକ୍ଷା ମାର୍ଚ୍ଚ 15ରୁ 18 ତାରିଖ, ତୃତୀୟ ଏପ୍ରିଲ 27ରୁ 30 ତାରିଖ ଏବଂ ଚତୁର୍ଥ ପର୍ଯ୍ୟାୟ ପରୀକ୍ଷା ମଇ 24ରୁ 28 ତାରିଖରେ ଅନୁଷ୍ଠିତ ହେବ। ପରୀକ୍ଷା ଦୁଇଟି ସିଟିଂରେ ହେବ। ପ୍ରଥମ ସିଟିଂ ସକାଳ 9ଟାରୁ 12ଟା ମଧ୍ୟରେ ସରିବ, ଅନ୍ୟଟି ଅପରାହ୍ନ 3ଟାରୁ 6ଟା ମଧ୍ୟରେ ହେବ।